ଟିକେ ଶୁଖି ଯାଇଛି। ଏଇ ଗୋଟେ ପୁରା କଣା ହେଇଯାଇଥିଲା ଆଉ ଏଇ ଜାଗାଟା ପୁରା ଫୁଲିକି ଏତେ ବଡ଼ ହେଇଯାଇଥିଲା। ଭିଡ଼ିଓ ବନେଇକି ଆକ୍ଚୁଆଲି ପକେଇବା କଥା। ମୁଁ ଏତେ ବି ମାନେ ସବୁ ଛୋଟ ଛୋଟ କଥାକୁ ସେମାନେ ପଚାରୁଛନ୍ତି, କେୟାର କରୁଛନ୍ତି ସବୁ। ପବ୍ଲିକ ନଥିଲା, ପ୍ରାଇଭେଟ ହେଇଯାଇଥିଲା। ମୁଁ ନିଜେ ବି ଜାଣିନଥିଲି। ମୁଁ କେବେ ବି ଏମିତି କୌଣସି ଭିଡ଼ିଓ କରିକି କେବେ କୌଣସି କଥାକୁ ସେୟାର କରେନି।
ତା ଡାଙ୍ଗ ଅଛି।
କ'ଣ ଅଛି ତାର?
ତା ନାଙ୍ଗ ଅଛି।
ତା ନାଙ୍ଗୁଡ଼ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ ସାଙ୍ଗମାନେ, ପିମା ବି ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆଜି ମାନେ ଆପଣମାନଙ୍କର ସବୁ ଭଲ ପାଇବା, ଏଇ ଗୁଣ୍ଡୁରିଟାକୁ ଏତେ ସାରା ଭଲ ପାଇବା ଦେଲେ। ଆମର ଏବେ 10K complete ହେଇନି, ହବାକୁ ଯାଉଛି। ତ ଏଇଟା ମାନେ ବହୁତ ଜଲ୍ଦି ହବାକୁ ଯାଉଛି। ବହୁତ ଖୁସି ଲାଗୁଛି କି ମୋ ମିଉକୁ ଏତେ ସାରା ଭଲ ପାଇବା ମିଳୁଛି ଖାଲି ମିଉ ପାଇଁକି। ଧନ, ଦେଖିଲି ତ ତତେ କେତେ ସମସ୍ତେ ଭଲ ପାଉଛନ୍ତି।
ଯିଏ ଏତେ ସମସ୍ତେ ଭଲ ପାଇବେ, ତାଙ୍କ ପାଖରେ ରହିବି।
ତାଙ୍କ ପାଖରେ ରହିବୁ, ମୋ ପାଖରେ ରହିବୁନି?
ତୁ ତ ଭଲ ପାଉନୁ, ତୁ ତ ମତେ ମାଡ଼ ପାଉଛୁ।
ମୁଁ କ'ଣ କରୁଛି?
ମାଡ଼ ଖାଉଛୁ।
ମୁଁ ତୋତେ ମାଡ଼ ଦଉଛି? ଆଉ ତୁ ଯୋଉ ପାଠ ପଢୁନୁ, ତୁ ତ ପାଠ ପଢୁନୁ। ତତେ ସାଙ୍ଗମାନେ ଭଲ ପାଉଛନ୍ତି ଏଇଥିପାଇଁ କି, କାହିଁକି ନା ଗୋଟେ ପିଲା କ'ଣ ସବୁ କାରସାଦି କରିଛି ତମେମାନେ କେହି ଜାଣିନ। ହେଲା, ଯଦି ସମସ୍ତେ ତମେ ଜାଣିବ ନା, ତମେ ନିଜେ କହିବ କି ଏ ପିଲା ମାଡ଼ ଖାଇବା କଥା ନା ଗେଲା ହବା କଥା ନା କ'ଣ ହବା କଥା, ଇଏ ପିଲାଟାକୁ କ'ଣ କରାଯିବ ୟା ପାଇଁକି ତମେମାନେ ସବୁ କହିବ। ହେଲା, ମୁଁ ଆଜି ଯାକେ ମୁଁ ସେମିତି ଏଇଟା ଆମର ଫାଷ୍ଟ ଭିଡ଼ିଓ, ମାନେ ଫାଷ୍ଟ ଭିଡ଼ିଓ ଏଇଥିପାଇଁ କହୁଛି କାହିଁକି ନା ଆଜି ପର୍ଯ୍ୟନ୍ତ ହେଲାଣି ଆମର କୌଣସି ସ୍ପେଶାଲ ଭିଡ଼ିଓ ସେମିତି ବନା ହେଇନଥିଲା। ତ କିଛି ଜଣ ଏମିତି କହୁଛନ୍ତି କି ତମେ ୟୁଟ୍ୟୁବରେ କାହିଁକି ଟ୍ରାଏ କରୁନ। ୟୁଟ୍ୟୁବରେ ଆକ୍ଚୁଆଲି ଆମେ ଭିଡ଼ିଓ ବନେଇବା ହେଉଛି ଆମର ପାଖାପାଖି 3 ବର୍ଷ, 3.5 ବର୍ଷ ହେଇଗଲାଣି। ତ ୟୁଟ୍ୟୁବରେ ଭିଡ଼ିଓ ମାନେ ପକା ହେଉଥିଲା, କିନ୍ତୁ ଆଉ ଇନଷ୍ଟାରେ ସବୁ ଛୋଟ ଛୋଟ, ହଁ ରହିଥା, ଆଉ ଇନଷ୍ଟାରେ ସବୁ ଛୋଟ ଛୋଟ ଭିଡ଼ିଓ ସବୁ ପକାଏ, ଗୀତ ଭିଡ଼ିଓ ୟା ଫିର୍ ରିଲ୍ସ ଫିଲ୍ସ କରିକି ଯାହା ଯେମିତି ପକାଉଥିଲି। ସେଥିରୁ ଯେତେବେଳେ ର ଡିଷ୍ଟର୍ବ କରନା, ର ଟିକେ କଥା ହେଇଯିବା। ସେଥିରୁ ଯେତେବେଳେ ୟୁଟ୍ୟୁବରେ ଯେଉଁ ବି ଭିଡ଼ିଓ ପକାଉଥିଲି, ଲଙ୍ଗ୍ ଭିଡ଼ିଓ ପକାଏ, ଯାହା ବି ପକାଏ, ଆମେ ଯୁଆଡ଼େ ବୁଲିବାକୁ ଗଲୁ, ଯାହା ବି କିଛି ଆମେ ଭିଡ଼ିଓ କରୁ, ମୁଁ ସେଥିରେ ପକାଏ। କିନ୍ତୁ ୟୁଟ୍ୟୁବରେ ଆଜି ପର୍ଯ୍ୟନ୍ତ ହେଲାଣି ସେ ସେତିକି ହିଁ ମାନେ ଅଛି, ଫଲୋଅର୍ସ ଯେଉଁ ସବସ୍କ୍ରାଇବର ସେତିକି ହିଁ ଅଛନ୍ତି, ବେଶୀ ଆଉ ହେଇନାହାନ୍ତି, ବେଶୀ ଆଉ ହେଇନାହାନ୍ତି। ତ ଅଛନ୍ତି, ଏବେ ଅଛନ୍ତି 1500 ସମଥିଙ୍ଗ କେତେ ଅଛନ୍ତି, 1500 କେତେ 10 20 ଏମିତି କ'ଣ ଥିବେ ବୋଧେ। ଫିର୍ ବି ଆଜି ଏବେ ବି ଭିଡ଼ିଓ ପଡ଼ୁଛି। କ'ଣ?
ମୁଁ କଥା ହୁଏ ଗୋଟେ ମାମା କେମିତି ହେଇଛି? ବାଘ ମୁଣ୍ଡ ବୟା ମୁଣ୍ଡ କେମିତି କହିଛି?
ପାଗଳ ମୁଣ୍ଡ ଭଳିଆ ମୁଣ୍ଡ କରିଛି? କାହିଁକି ବା? ଭଲ କରିଛି, ଭଲ କିନା ସାଇଜ କରିକି।
ଏ ବାଘ, ଛୁଟି କୁଣ୍ଡେଇନୁ ତୁ।
କୁଣ୍ଡେଇନି? ହଉ, କୁଣ୍ଡେଇ ଦବା। ଆଉ ସବୁ କଥାରେ ତାର ଧ୍ୟାନ ରହୁଛି, ସବୁ କଥାରେ। ହେଲା।
ଦେଖ ଦେଖ, ମାମା ଡ୍ୟୁଟି ଯାଉଛି। ଏ ତାଙ୍କ ସାର ଆମକୁ ଗୋଟେ କାମରା ଭିଡ଼ିଓ କରିବାକୁ ଦେଇଛନ୍ତି, ବେକଇ ପକେଇବାକୁ।
ହଁ, କୋଉ ସାର୍ ଦେଇଛନ୍ତି ବା? ଏଇଟା ବା ମୁଁ ଆଣିଛି, ଏଇଟା ବା ମୁଁ ଆଣିଛି। ଓହୋ, ହଁ, ଦେଇଛନ୍ତି। ତ
ସାର୍, ଅଙ୍କଲ।
ହଁ, ସେ ଯାହା କହିଲା ଠିକ୍ କହିଲା, କାହିଁକି ନା ଏଇଟାକୁ ମୁଁ ଆଣିନଥିଲି, ମୁଁ ଅନଲାଇନରେ ବି ଆଣିନି, ମୁଁ ଅଫଲାଇନରେ ଜଣଙ୍କ ଠାରୁ ଆଣିଥିଲି। ତ ସେଇ ଭାଇ ଜଣକ ସିଏ ଆଣିକି ଦେଇକି ଯାଇଥିଲେ, ମୋତେ ଆଣିକି ଦେଇକି ଯାଇଥିଲେ। ତ ଇଏ ସେଇଟାକୁ ଦେଖିଛି, ଜାଣିଛି ନା, ସେଥିପାଇଁ କି ଇଏ କହୁଛି। ତ ସବୁ କଥା ମନେ ରଖୁଛି। ତ ସେ ଏବେ ତୁ ସାଇଲେଣ୍ଟ ରହ, ହେଲା, ମୁଁ ଟିକେ କଥା ହୁଏ। ଟିକେ ସାଙ୍ଗମାନଙ୍କୁ ଟିକେ କହିଦେବା ନା ମୋ ଭିଡ଼ିଓ ଫିଡ଼ିଓ ବିଷୟରେ, ହେଲା ତ? ତ ସାଙ୍ଗମାନେ, ତ ଏଇଆ ହେଉଛି ସବୁ କଥା କି ଏଇଟା ଗଲା ୟୁଟ୍ୟୁବ୍ କଥା। ବାକି ରହିଲା ଫେସବୁକ୍ରେ, ଇନଷ୍ଟାରେ। ତ ମୋର ଡିସେମ୍ବରରୁ ମୁଁ ଟିକେ ଯେଉଁ ଇନଷ୍ଟାରେ ମୋର ଫାଷ୍ଟ ଭାଇରାଲ୍ ଗଲା, ତାପରେ ହେଉଛି ସେମ୍ ଭିଡ଼ିଓ ଫେସବୁକ୍ରେ ବି ଛଡ଼ା ହେଉଥିଲା। କିନ୍ତୁ ଫେସବୁକ୍ରେ ହେଉଛି ମୋର ପବ୍ଲିକ୍ ନଥିଲା, ପ୍ରାଇଭେଟ୍ ହେଇଯାଇଥିଲା। ମୁଁ ନିଜେ ବି ଜାଣିନଥିଲି। ତ ମୋତେ ଜଣେ କହିଲେ, ସେଥିପାଇଁ କି।
ମୋତେ ଜଣେ କହିଲେ, ତ ସେଥିପାଇଁ କି ସେଇଟା ପବ୍ଲିକ୍ ମୋର ହେଲା ପରେ ଯାଇକି ମୋର ସବୁ ଭିଡ଼ିଓ ତାପରେ ଯାହା ଯେମିତି ଗଲା। ଏବେ 10K complete ହେବାକୁ ଯାଉଛି। ତ ସାଙ୍ଗମାନେ, ଏଇଟାକୁ ମୁଁ ଏଇଥିପାଇଁ କି ସ୍ପେଶାଲ ଭିଡ଼ିଓ ବୋଲିକି କହିଲି, କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ କେଉଁଠି କାହାର ମାନେ ଯିଏ ବି ଯାହା କୋଶ୍ଚିନ୍ ପଚାରୁଛନ୍ତି, ମୁଁ ତାଙ୍କର କାହାର ବି ଆନ୍ସର୍ ଦେଇନି। ମୁଁ ଏବେ ରିସେଣ୍ଟ ଗୋଟେ ଛାଡ଼ିଥିଲି, ମୋର ଭିଡ଼ିଓ ଯେଉଁ ଛାଡ଼ିଥିଲି, ଆପଣ ଜାଣିଛନ୍ତି କି ମୋର ଗୋଡ଼ ଭାଙ୍ଗି ଯାଇଛି ଯେଉଁ, ତ ସେଇଟା ତା ଉପରେ ସମସ୍ତେ ମୋତେ ପଚାରିଥିଲେ ଯେ କେମିତି ଗୋଡ଼ ଭାଙ୍ଗିଲା, କ'ଣ ହେଲା। ତ ସେ ରିଲେଟେଡ଼ କିଛି ବି ମୁଁ କେଉଁଠି ବି ଆନ୍ସର୍ ଦେଇନଥିଲି, ଛୋଟ ଛୋଟ ଯାହା କମେଣ୍ଟର ଆନ୍ସର୍ ଦେଇଥିଲି। ତ ଭିଡ଼ିଓ ବନେଇକି ଆକ୍ଚୁଆଲି ପକାଇବା କଥା, ମୁଁ ଏତେ ବି ମୋର ମୁଁ ଭୁଲିଯାଏ, ମୁଁ ଭିଡ଼ିଓ ପକାଇବା ପାଇଁ ମୁଁ ଭୁଲିଯାଏ। ତାପରେ ଭିଡ଼ିଓ ଆକ୍ଚୁଆଲି ଯେଉଁଗୁଡ଼ାକ ସବୁ ଆଗରୁ ଅଛି, ମୁଁ ତାକୁ ହିଁ ଏଡ଼ିଟ୍ କରିକି ମୁଁ ହିଁ ପକାଏ। ସେମିତି କିଛି ରିସେଣ୍ଟ ଭିଡ଼ିଓ ସେମିତି କିଛି କରିକି ମୁଁ ପକେଇନି। କମେଡ଼ି ଫମେଡ଼ି ଭିଡ଼ିଓ ଯାହା ଯେମିତି ଏମିତି ପକେଇଛି, ବସ୍ ସେତିକି। ଆଉ ସେମିତି ବ୍ଲଗ୍ ଏବେ 2 ଦିନ ହେଲାଣି ବ୍ଲଗ୍ ଷ୍ଟାର୍ଟ କରିଛି, ଯେଉଁଟାକି ୟୁଟ୍ୟୁବରେ ବି ପକାଉଛି, ପ୍ଲସ୍ ଏଥିରେ ସେଇଟା ବି ଯାହା ଥିଲା ଆଗରୁ ଯାହା ଥିଲା ତାକୁ ଖାଲି ଏଡ଼ିଟ୍ କରିକି ପକାଇବା କଥା ପକେଇଛି। ଯେହେତୁ ମୁଁ ଏବେ ଘରେ ଅଛି, ଆଉ ତ କାମ କିଛି ନାହିଁ, ପୁରା ବୋର୍ ହେଇଗଲେଣି ଘରେ ରହି ରହିକି। ଯେଉଁମାନେ ସବୁ ପଚାରୁଥିଲେ ମୋର ଗୋଡ଼ କେମିତି, ଗୋଡ଼ ବିଷୟରେ ଯେଉଁ ପଚାରୁଥିଲେ ଗୋଡ଼ କେମିତି କ'ଣ ହେଲା, ତ ଆକ୍ଚୁଆଲି ମୁଁ ଯାଉଥିଲି, ଆମ ମିଉର ମୋର ଯାଉଥିଲୁ, ସେ ଏଇ ଆମ ଘର ପାଖ ଏରିଆରେ ଏମିତି ହେଇଛି। ମୋ ମିଉର ମୋର ଆମେ ମୋରି ସ୍କୁଟିରେ ଯାଉଥିଲୁ, ତା ସ୍କୁଲ ଛୁଟି ହେଲା, ମୁଁ ତାକୁ ନେଇକି ଯାଉଥିଲି, ଗୋଟେ କାମ ଥିଲା, ମୁଁ ଯାଉଥିଲି ସେପଟେ। ତ ଏମିତି ହେଲା କି ସେପଟୁ ମାମୁଁଙ୍କ ଗାଡ଼ି ଆମର ଆସିଗଲା। ମାମୁଁଙ୍କ ଗାଡ଼ି ମାନେ କହିବା କଥା କି ନୁହଁ ମୁଁ ବି ଜାଣିନି, ମୁଁ କହିଦେଉଛି ଫିର୍ ବି। ଆମର ଯେଉଁ PCR van ଆସୁଥିଲା, ସେଇଟା ଫ୍ରଣ୍ଟରୁ ଆସୁଥିଲା। ଫ୍ରଣ୍ଟରୁ ଆସୁଥିଲା ମାନେ ମୁଁ ଏଠି ଅଛି, ମୁଁ ଦେଖୁଛି କି ମୋ ଫ୍ରଣ୍ଟରେ ଗାଡ଼ିଟା ଅଛି, କିନ୍ତୁ ମୁଁ ଯେତେବେଳେ ତା ପାଖାପାଖି ହେଇଗଲି, ସେ ସଡ଼ନ୍ ଏମିତି ବୁଲେଇଦେଲା। ବୁଲେଇଦେଲା ବେଳକୁ ଆଉ ମୋର ରୋଡ଼ ସାଇଡ଼କୁ ଗାଡ଼ି ଖସିଗଲା, ଯେଉଁଟାକି ବାଲି ଥିଲା ସେଠି, ଆମର ସ୍ଲିପ୍ କରିକି ସେଇଠି ପଡ଼ିଗଲୁ ଦୁଇ ଜଣ ଯାକ। ଯେହେତୁ ଆମେ ପଡ଼ିଗଲୁ, କିନ୍ତୁ ମାନେ ତାର କିଛି ହେଇନି, ମୋର କିଛି ହେଇନି, ବେଶୀ କିଛି ହେଇନି, ଗାଡ଼ିର ବି ମୋର କିଛି ହେଇନି। କିନ୍ତୁ ମୋର ଗୋଡ଼ ଯେହେତୁ କେମିତି କ'ଣ ଗୋଟେ ମାନେ ଅବାଗିଆ କରି ରହିଗଲା, ତା ଉପରେ ପଛ ଗାଡ଼ିର ପଛଟା ରହିଗଲା, ସେ ଗୋଟେ ଏତେ ଜୋରସେ ପିଟି ହେଲା ଯେ ମାନେ ସେଇଠି ସାଙ୍ଗେ ସାଙ୍ଗେ ଗୋଡ଼ ଫୁଲିକି ଏତେ ବଡ଼ ହେଇଗଲା। ତ ସେକେଣ୍ଡ କଥା ହେଉଛି, ଯେଉଁମାନେ ପଚାରୁଥିଲେ କି ଏବେ କେମିତି ଗୋଡ଼ ଅଛି, ଚାଲି ପାରୁଛ କି ନାହିଁ, ତ ଏବେ ଗୋଡ଼ ଟିକେ ଭଲ ଅଛି ଆଗ ଅପେକ୍ଷା। ଆଉ ଚାଲି ପାରୁନଥିଲି, କିନ୍ତୁ ଏବେ ଟିକେ ଟିକେ ଚଲାଚଲି ବି କରୁଛି। ଆଉ ବହୁତ ଜଲ୍ଦି ମୁଁ ମୋର କାମ ବି ମାନେ ଷ୍ଟାର୍ଟ କରିଦେବି, କାହିଁକିନା କାମ ବହୁତ ଦିନ ହେଲାଣି ବନ୍ଦ ହେଲାଣି। ବେଶୀ ଦିନ କାମ ବନ୍ଦ ହେଲେ ମୁଁ ନିଜେ ହିଁ ହଇରାଣ ହେଇଯିବି, ମୋତେ ଫାଇନାନ୍ସିଆଲି ବହୁତ ପ୍ରୋବ୍ଲେମ୍ ହେଇଯିବ। ମାନେ ଏଇ ମାର୍ଚ୍ଚ ମାସରେ ମୁଁ ଭାବିଥିଲି ସବୁ କିଛି ସେଟେଲ୍ ହେଇଯିବ ବୋଲି, କିନ୍ତୁ ଏଇ ମାର୍ଚ୍ଚ ମାସରେ ହିଁ ସବୁ କିଛି ଏପଟ ସେପଟ ହେଇଗଲା। ସେ ଯାହା ବି ହେଇଥାଉ, କହନ୍ତି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ମେ ବି ମୋର କିଛି ଭଲ ପାଇଁ ହିଁ ଏମିତି ହେଇଛି। କିନ୍ତୁ ଏବେ ଗୋଡ଼ କିଛି ମାତ୍ରାରେ ଠିକ୍ ଅଛି। ତ ଆଉ ଜଣଙ୍କର କୋଶ୍ଚିନ୍ ଥିଲା କି ତମେ କାମ କେମିତି କରୁଛ? ମୁଁ ତ ସବୁ ସେଇଥିରେ ହିଁ କରୁଛି, କାହିଁକି ନା ଆଉ କିଏ କରିବ? ମୁଁ କରିବିନି ତ ଆଉ କିଏ କରିବ ମୋ କାମ? ଆକ୍ଚୁଆଲି ରୋଷେଇ କାମ ଯେଉଁ ପଚାରୁଥିଲେ, ରୋଷେଇ ମୁଁ କରୁନି, କାହିଁକିନା ମୁଁ ତ ଏବେ ଆମ ଘରେ ଅଛି, ବାପାଙ୍କ ଘରେ ଅଛି, ତ ରୋଷେଇ ମୋତେ କରିବାକୁ ପଡ଼ୁନି। ଏଠି ମା କରିଦିଅନ୍ତି ୟା ଫିର୍ ବାପା କରିଦିଅନ୍ତି କିଛି ବି। କିନ୍ତୁ ବାକି ରହିଲା ଯେଉଁ ଅଲଗା କାମ, ଛୁଆ ପିଲା ଛୁଆ କାମ ଯାହାହେଲେ ବି ସେସବୁ ତ ମୋତେ କରିବାକୁ ପଡ଼ିବ। ତ ସେଇଟା ଯେଉଁ ଡେଫିନେଟଲି ମୋତେ ହିଁ କରିବାକୁ ପଡ଼ୁଛି, ମୁଁ ହିଁ କରୁଛି। ଆଉ ବାକି ରହିଲା ମୋ ଯେଉଁ ଛୋଟ ଛୋଟ କାମ, ମୋତେ ହେଲ୍ପ କରିବା ପାଇଁ ମୋ ମିଉ ତ ଅଛି, ସେ ବି ହେଲ୍ପ କରିଦେଉଛି, କିଛି କଥା ନାହିଁ। ଆଉ ଗୋଟେ କଥା ହେଉଛି କି ଗୋଡ଼ କେମିତି ଭାଙ୍ଗିଲା? ଗୋଡ଼ ଭାଙ୍ଗିନି, ମାନେ ଖାଲି ଟିକେ ଫ୍ରାକ୍ଚର ହେଇଛି, ବେଶୀ ଭାଙ୍ଗିନି, ଟିକେ ଫାଟି ଯାଇଛି ଟିକେ। ତ ଏକ୍ସରେ ବି ହେଇଛି। ଆଉ କିନ୍ତୁ ମୋର ଗୋଟେ ମାନେ କେଉଁ ଗୋଡ଼ି ଫୋଡ଼ି କ'ଣ ଗୋଟେ ରହିଗଲା ବୋଧେ ଶିର ଜାଗାରେ, ସେ ହାଡ଼ ଜାଗାରେ, ପଞ୍ଝା ଯେଉଁ ଜାଗାଟା, ସେଇ ଜାଗାଟାରେ ଗୋଟେ ଗୋଡ଼ି ଫୋଡ଼ି ବୋଧେ କ'ଣ ରହିଗଲା କି ସେ ମାନେ କଣା ହେଇଯାଇଛି ପୁରା ସେ ଜାଗାଟା। ତ ସେଇ ଜାଗାଟା ଫୁଲିକିନା ପୁରା ସାଙ୍ଗେ ସାଙ୍ଗେ ପେନ୍ ହେଲା, ସେଇ ଜାଗାରେ ଆଉ ଚାଲି ହେଲାନି। କିନ୍ତୁ ଯେଉଁ ପ୍ଲାଷ୍ଟର ତ ମୋ ଗୋଡ଼ ହେଇନଥିଲା, ମେଡ଼ିକାଲରେ କରିଥିଲେ ପ୍ଲାଷ୍ଟର ହେଇଥାନ୍ତା, ମୋର ପ୍ଲାଷ୍ଟର ହେଇନଥିଲା। ଆମର ଯେଉଁ ହାଡ଼ ଭଙ୍ଗା ସେକ ଯେଉଁଟା ଦିଅନ୍ତି, ସେଇ ଜାଗାରେ ମୋର ଖାଲି କପଡ଼ାରେ ସେ ତାଙ୍କର କ'ଣ ଆୟୁର୍ବେଦିକ ଜିନିଷ ସବୁ ଲଗେଇକି ସେ ତାଙ୍କର କପଡ଼ାରେ ବାନ୍ଧିଥିଲେ। ସେ ଯେଉଁଟା ବାନ୍ଧିଥିଲେ, ମୋର ସେଇଟା କ'ଣ ହେଲା ନା, ଯେଉଁ ଖଣ୍ଡିଆ ଜାଗାରେ ଥିଲା ସେଇଟା ପାଚିଗଲା ସେ ଜାଗାଟା। ତମର ଯେଉଁ କପଡ଼ାରେ ଯେଉଁଟା ବନ୍ଧା ହେଇଥିଲା, ସେ ବନ୍ଧା ଜାଗା ପାଖାପାଖି 5-6 ଦିନ ପରେ ଥରେ ଲେଖା ବନ୍ଧା ହେବ, ମାସ 20 ଦିନ ପାଖାପାଖି ସେ ବନ୍ଧା ହେବ। ତ 6 ଦିନ ପରେ ଫାର୍ଷ୍ଟ ଥରକୁ ଯେଉଁ ବନ୍ଧା ହେଇଥିଲା ଠିକ୍ଠାକ୍ ଥିଲା, ଚାଲୁଥିଲି। କିନ୍ତୁ ସେକେଣ୍ଡ ଥରକୁ ଯେଉଁ ବନ୍ଧା ହେଲା, ସେ ସେଇ ଯେଉଁ ଖଣ୍ଡିଆ ଉପରେ କିନା ସେ ମାନେ ପେଷ୍ଟ ଦେଇକି ସେ ବାନ୍ଧି ଦେଇଥିଲେ, ତ ସେ ଜାଗାଟା ମୋର ପାଚିଗଲା। ପାଚିଗଲା ପରେ ସେ ପାଚିକିନା ପୁରା ଏତେ ବଡ଼ ଆହୁରି ବେଶୀ ଫୁଲିଗଲା, ଯେଉଁଟାକି ମୁଁ ଆଉ ଟୋଟାଲି ବି ଚାଲିପାରିଲିନି। ଆଉ ତ ସେଥିପାଇଁ କି ସିଏ 6 ଦିନ ପରେ ଯେତେବେଳେ ଯାଇକି ମୁଁ ତାଙ୍କୁ କହିଲି, ତ ସେ କାଢ଼ିଦେଲେ ପୁରା। ଏବେ ପୁରା କଢ଼ା ଅଛି, ଏବେ ଆଉ କିଛି ବି ବନ୍ଧା ହେଇନି, ଖାଲି ଗରମ ପାଣି ସେକ ଦିଆହେଲା, ଯେଉଁଥିପାଇଁ କି ଯେଉଁ ସେ ପାଚିଲା ଜାଗାଟା ସେଇଟା ଶୁଖିଯିବ। ତା ସହିତ କିଛି ମେଡ଼ିସିନ ଖାଇଥିଲି, ତ ସେଇଟା ଭଲ ହେଇଯାଇଛି। ଏବେ ମୁଁ ଚାଲିପାରୁଛି, କିନ୍ତୁ ବନ୍ଧା ହେଇନି କିଛି, ଆଉ ଚାଲି ବି ପାରୁଛି, ମେଡ଼ିସିନ କିଛି ଖାଉନି। କିନ୍ତୁ ଯେତେବେଳେ ଚାଲୁଛି ସେତେବେଳେ ପେନ୍ ହେଉଛି, ଗୋଡ଼ ପେନ୍ ହେଉଛି ବହୁତ।
ଆଉ ଫୁଲି ଯାଉଛି। ଏବେ ଏମିତି ଗୋଡ଼ ଅଛି। ତ ଏଇଠି ଦେଖନ୍ତୁ, ମୁଁ ଏଠି ତକିଆ ଉପରେ ଗୋଡ଼ ଏମିତି ରଖିଛି। ଏଇଠି ହେଉଛି, ଏଇଟା ଟିକେ ଶୁଖି ଯାଇଛି। ଏଇ ଗୋଟେ ପୁରା କଣା ହେଇଯାଇଥିଲା ଆଉ ଏଇ ଜାଗାଟା ପୁରା ଫୁଲିକି ଏତେ ବଡ଼ ହେଇଯାଇଥିଲା। ମୁଁ ଚାଲିଲା ମାତ୍ରେ ଏଗୁଡ଼ା ସବୁ ଫୁଲି ଯାଉଛି। ଏ ସବୁ ଗ୍ରୀନ୍ ଗ୍ରୀନ୍ ହେଇଯାଇଛି ସବୁ, ମାନେ କ୍ୟାମେରାରେ ଜଣାପଡ଼ୁନି। ଏ ସବୁ ଗ୍ରୀନ୍ ଗ୍ରୀନ୍ ହେଇଯାଇଥିଲା। ଏବେ ମାନେ ଚାଲିଲା ବେଳେ କେବଳ ହେଉଛି, ଏ ସବୁ ଗ୍ରୀନ୍ ଗ୍ରୀନ୍ ହେଇଯାଉଛି। ବାକି ଏଇ ପଟଟା ଟିକେ ଫୁଲିକିନା ରହୁଛି ଆଉ ଏଇ ଜାଗାଟା ବହୁତ ପେନ୍ ହେଉଛି ଚାଲିଲା ବେଳେ। କେତେ ଜୋରସେ ଟାଣି ହେଇକି ବି ଅଛି, ଦେଖନ୍ତୁ, ଶିରଟା ବହୁତ ଜୋରସେ ଏମିତି ଟାଣି ହେଇକି ଅଛି। ଏଇ ଜିନିଷଟା ପୁରା ଏମିତି ପେନ୍ ହେଉଛି, ଏମିତି ପୁରା ଏଇ ଜାଗାଟା ବହୁତ ପୁରା ଫୁଲିକି ଏତେ ବଡ଼ ହେଇଯାଉଛି। ତ ବୋଧହୁଏ ସେକ ହରିକା ନେଲେ ସେ ଠିକ୍ ହେବ। ଏବେ ତ କିଛି ନେଇନି, ଯାହା ଯେମିତି ଘରେ ଖାଲି ଉଷୁମ ପାଣି, ଉଷୁମ ପାଣି ତ ନୁହଁ, ଗରମ ପାଣି, ପୁରା ଫୁଟା ପାଣି ଦେଇକି ଯାହା ଏଇସବୁ ସେକା ହେଉଛି। ତ ସାଙ୍ଗମାନେ, ଏତେ ସବୁ ଯାହା ବି କିଛି ହେଲା, ମୁଁ କେବେ ବି ଏମିତି କୌଣସି ଭିଡ଼ିଓ କରିକି କେବେ କୌଣସି କଥାକୁ ସେୟାର କରେନି। ଜଷ୍ଟ ଆମେ ତ ମା ପୁଅ ଯାହା ଯେମିତି ଭିଡ଼ିଓ ବନାଉ, ସେଇଟା ତ ଆପଣମାନେ ଜାଣିଛନ୍ତି। ଆଉ ସେଇ ଟାଇପ୍ର ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ବି ଦେଉଛନ୍ତି। କିନ୍ତୁ ଯେହେତୁ ଇନଷ୍ଟାରେ ଯାହା ଯେମିତି ମାନେ ରିଲ୍ସ ହଉ, ଯାହା ଯେମିତି, ସିଏ ଗୋଟେ ଇନଷ୍ଟାରେ ଗୋଟେ ଅଲଗା ଟାଇପ୍ର ଫ୍ୟାମିଲି ବନେଇଛନ୍ତି, ଫେସବୁକ୍ରେ ହେଉଛି ଗୋଟେ ଅଲଗା ଟାଇପ୍ର ଫ୍ୟାମିଲି ବନେଇଛନ୍ତି। ଫେସବୁକ୍ରେ ଯେଉଁମାନେ ହେଉଛନ୍ତି, ସେମାନେ ଆମ ମା ପୁଅକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ମାନେ ସବୁ ଛୋଟ ଛୋଟ କଥାକୁ ସେମାନେ ପଚାରୁଛନ୍ତି, କେୟାର କରୁଛନ୍ତି ସବୁ ଜିନିଷ। ଏଇ ଯେଉଁ ମୋର ଏଇ ଯେଉଁ ଆକ୍ସିଡେଣ୍ଟଟା ହେଲା, ଏଇ ଆକ୍ସିଡେଣ୍ଟରେ ମୁଁ ଦେଖିଲି କି ଆମର ଯେତେ ସବୁ ଫଲୋଅର୍ସ ଅଛନ୍ତି ମୋର, ଖାସ କରିକି ମୋର ଯେଉଁ ଫେସବୁକ୍ରେ ଯେଉଁ ଫଲୋଅର୍ସ ମାନେ ଅଛନ୍ତି, ସେମାନେ ସବୁ ଛୋଟ ଛୋଟ କଥାକୁ, ଯେମିତିକି ମୁଁ ମାନେ ଆକ୍ସିଡେଣ୍ଟ ତ ଏବେ ହେଇଗଲା, ତୁ ଏବେ କେମିତି ଘରେ ଖାଇବା ପିଇବା କେମିତି କ'ଣ କରୁଛୁ, କେମିତି କ'ଣ କାମ କରୁଛୁ, ଏଇ ଯେଉଁ ସବୁ ଛୋଟ ଛୋଟ ଜିନିଷ ଯେଉଁ ସବୁ ପଚାରିଲେ, ପୁଅ କେମିତି ସ୍କୁଲ ଯାଉଛି, ଆଉ ତୁ କେମିତି କାମ କରୁଛୁ, ଆଉ ତୋର ଏବେ କାମ ସବୁ ବନ୍ଦ ହେଇଗଲା, ଏବେ ତ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେଇଯିବ, ତୁ ଏବେ କେମିତି କ'ଣ କରିବୁ। ତ ଏଇସବୁ ଛୋଟ ଛୋଟ ଜିନିଷ ଯେଉଁ ପଚାରିବା, ମୋର କେୟାର କରିବା, ତ ଏଇଟା ମାନେ ଆପଣମାନଙ୍କର ଏତେ ସାରା ଭଲ ପାଇବା, ଏଇଟା ମୁଁ ଏଇଠି ହିଁ ଭଲ ହେଇଗଲା, ମୋ ଦେହ ଏଇଠି ହିଁ ଭଲ ହେଇଗଲା। ତ ସାଙ୍ଗମାନେ, ମୁଁ ଜାଣିନଥିଲି କେବେ ବି, ମୁଁ ଏତେ ବର୍ଷ ହେଲାଣି ଭିଡ଼ିଓ ବନାଉଛି, ମୁଁ କେବେ ବି ଜାଣିନଥିଲି କି ମାନେ ସୋସିଆଲ ମିଡ଼ିଆକୁ ଯେଉଁମାନେ ସବୁ ଏତେ ଇମ୍ପୋର୍ଟାଣ୍ଟ ଦିଅନ୍ତି କି କୁହନ୍ତି କି ଆମର ଏତେ ଫ୍ୟାମିଲି ହେଇଗଲେ, ଏତେ ଫ୍ୟାମିଲି ମେମ୍ବର ହେଇଗଲେ, ଆମକୁ ଏତେ ସାରା ଭଲ ପାଇବା ମିଳୁଛି। ମାନେ ମନି ଇନକମ୍ ତ ଛାଡ଼ି ଦିଅନ୍ତୁ, ସେଇଟା ମୋର ଏପର୍ଯ୍ୟନ୍ତ ହେଇନି। ଯେଉଁମାନେ ବି କହୁଛନ୍ତି, ଫିର୍ ବି କେତେ ଜଣ କହୁଛନ୍ତି, ମୁଁ କହିବି କି ମୋର ଏପର୍ଯ୍ୟନ୍ତ ହେଲାଣି ଟଙ୍କାଟେ କେଉଁଠି ଇନକମ୍ ହେଇନି। କିନ୍ତୁ ହଁ, ମୋତେ କାମ ମିଳିଛି, ମୋତେ ଲୋକ ଜାଣିଛନ୍ତି, ମୋତେ କାମ ମିଳିଛି, ତ ଲୋକମାନଙ୍କର ଭଲ ପାଇବା ମିଳୁଛି। ସେଇଟା ହିଁ ବହୁତ ହି ବହୁତ ହି ମାନେ ବଡ଼ କଥା ମୋ ପାଇଁକି, ଖାସ କରିକି ମୋ ପାଇଁକି। ଆଉ ବାକି ରହିଲା, ଆପଣମାନେ ତ ଜାଣିଛନ୍ତି, ମିଉ ତ ଅଛି ଆଉ ସବୁ କଥାରେ କେୟାର କରିବା ପାଇଁ। ଏଇଲେ ଯେମିତି କହିକି ଗଲା, ମାମା ପାଗଳି ଭଳିଆ ହେଇଛି। ଆକ୍ଚୁଆଲି ମୁଁ 2 ଦିନ ହେଲାଣି ମୁଣ୍ଡ କୁଣ୍ଡେଇନି, ମାନେ ସେଥିପାଇଁ କି ସେ କହିକି ଗଲା। ତ ସେ ସବୁ କଥାରେ ମୋର କେୟାର କରେ। ଏତେ ଛୋଟ ପିଲାଟା, ଭଗବାନ ମୋତେ ମାନେ ଲକିଲି, ମୁଁ ବହୁତ ଲକି କି ଭଗବାନ ମୋତେ ଦେଇଛନ୍ତି କି ସେ ମୋର ସବୁ କଥାରେ ମୋତେ କେୟାର କରେ। ମୁଁ ଖାଇଲି ପିଇଲି, ମେଡ଼ିସିନ ଖାଇଲି କି ନାହିଁ, ମେଡ଼ିସିନ ଖାଇବ ମାନେ ଖାଇବା ଖାଇଲେ ମେଡ଼ିସିନ ଖାଇବି, ସେ ମୋର ସବୁ କଥାରେ କେୟାର କରେ। ମୋର ଗୋଡ଼ ମୋଡ଼ି ଦେଉଛି, ମୋର ମାନେ ମୁଁ ମୋତେ କହୁଛି ଯେ ମାମା, ତୁ ଏଠୁ ଚାଲିକି ଯିବୁନି, ତୁ ଏଠିକି ଚାଲିକି ଯାଆନା, ତୋତେ ମନା କରିଥିଲି ନା କୁଆଡ଼େ ଚାଲିକି ଯିବୁନି, ତୁ ଏଇଠି ବସ। ଏମିତି ମାନେ ସବୁ ଛୋଟ ଛୋଟ କଥାରେ ସେ ମୋର ଧ୍ୟାନ ନିଏ। ଯେମିତି ମୁଁ ତାର କେୟାର କରେ, ସେ ବି ସେମିତି ଠିକ୍ ସେମିତି କେୟାର କରେ। ତ ଲକିଲି ଆପଣମାନେ ବି ସେମିତି ମାନେ ଆମ ସହିତ, ମାନେ ଆମ ମା ପୁଅ ସହିତ ମିଶିଗଲେ, ଯାହା ହଉ ଆମର ଏତେ ବଡ଼ ଫ୍ୟାମିଲି ହେଇଗଲା। କିଏ କହିଲା ଆମେ ଏକୁଟିଆ ଅଛୁ ବୋଲିକି? ସମସ୍ତେ କିଛି ଜଣ ଯେଉଁ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି, କିଏ କହିଲା ଆମେ ଏକୁଟିଆ ଅଛୁ ବୋଲିକି? ଆମର ଯାହା ହଉ ଏତେ ବଡ଼ ଫ୍ୟାମିଲି ମେମ୍ବର ହେଇଗଲେ, ତ ସେଥିପାଇଁକି ଆମେମାନେ ବହୁତ ଖୁସି, ବହୁତ ଖୁସି। ଆଉ ତ ଯଦି ଆପଣମାନେ କହିବେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ବ୍ଲଗିଂ ଭିଡ଼ିଓ ଆଗକୁ ବି ଏମିତି ହିଁ ବହୁତ ସାରା ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ, ବହୁତ ସାରା ଖୁସିରେ ଖୁସିରେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ, ବହୁତ ସାରା ଖୁସି ସେୟାର କରିବୁ। ତ ଆଉ ଏମିତି ହିଁ ଆପଣମାନେ ଆମ ମା ପୁଅକୁ ସପୋର୍ଟ କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ।